ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ ଶ୍ରେୟା ରନ୍ଧା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ସାଙ୍ଗରେ ଦେଶୀ କାଙ୍କଡ଼ର ଗୋଟେ ସୁନ୍ଦର ରେସିପି ସେୟାର କରିବି, ଯେଉଁଟାକୁ ଆପଣ ଭାତ, ରୁଟି, ପରଟା ଯେକୌଣସି ଆଇଟମ୍ରେ ଖାଇପାରିବେ। କାଙ୍କଡ଼ ନ ଖାଉଥିବା ଲୋକ ମଧ୍ୟ ଆଙ୍ଗୁଠି ଚାଟି ଚାଟି ଖାଇବେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଶା କରୁଛି ମୋର ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏ ରେସିପି ବନାଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ସେଥିରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍କୁ ଦେଇଦେବା। ତେଲକୁ ଏଠି ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏଠି ଗରମ ହୋଇଗଲାଣି। 2ରୁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ଛଡ଼େଇ ଭଲ ଭାବରେ କାଟିକି ଦେଇଦେବା। ଏଥିରେ ଅଳ୍ପ ହଳଦୀ, ଲୁଣକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆକୁ ଆମେ ଲାଲ ଲାଲ କରିକି ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁ ଗୁଡ଼ିକ ଭାଜି ହୋଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆଳୁ ଗୁଡ଼ିକ ଭାଜି ହୋଇଗଲାଣି ଭଲସେ। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଆଳୁ ଗୁଡ଼ିକୁ କାଢ଼ି ନେବା। ଆଳୁକୁ କାଢ଼ି ସାରିବା ପରେ ସେଇ ସେମ୍ କଡ଼େଇରେ କାଙ୍କଡ଼କୁ ମଧ୍ୟ ଭାଜି ନେବା। କାଙ୍କଡ଼ରେ ଅଳ୍ପ ହଳଦୀ ଦେଇଦେବା। ହାଲକା କରିକି ଭାଜିବେ, ବେଶୀ କଡ଼ା କରିକି ଭାଜିବାର ନାହିଁ। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କାଙ୍କଡ଼ ଗୁଡ଼ିକ ମଧ୍ୟ ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏମିତି ହାଲକା କରିକି ଭାଜିବେ। ବର୍ତ୍ତମାନ ସେଇ ସେମ୍ କଡ଼େଇରେ ଆଉ 2ରୁ 3 ଚାମଚ ତେଲକୁ ଦେଇଦେବା। 1 ଚାମଚ ଚିନି ଦେଇଦେବା ତରକାରୀର କଲର୍ ପାଇଁ, ଏଇଟା ବିଲକୁଲ ଅପସନାଲ୍ ଅଛି। ବର୍ତ୍ତମାନ 1 ଚାମଚ ଜିରା, 2ଟା ଶୁଖା ଲଙ୍କାକୁ ଦେଇଦେବା। 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରି କାଟିକି ଦେଇଦେବା। ପିଆଜକୁ ମଧ୍ୟ ଏଠି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା କି ପିଆଜଟା ଜଲ୍ଦି ଆମର ଭାଜି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଆଜ ଗୁଡ଼ିକ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ କିଛି ସମୟ ଭାଜି ନେବା। ବର୍ତ୍ତମାନ ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ଧୀରେ ଧୀରେ ଆଡ଼୍ କରିବା। 1 ଛୋଟ ଚାମଚ ହଳଦୀ ପାଉଡ଼ର, 1 ଛୋଟ ଚାମଚ ଧନିଆ ପାଉଡ଼ର, 1 ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଛୋଟ ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ସବୁ ମସଲାକୁ ଭଲ ଭାବରେ ଗୋଳେଇ କଷି ନେବା। 1ରୁ 2 ମିନିଟ୍ ଏମିତି କଷିବା ଫଳରେ ଦେଖନ୍ତୁ, ଆମର ଚାରିପଟୁ ତେଲ ବାହାରି ଆସିଲାଣି। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ମସଲା ଯେଉଁ ବାଟିଥିଲେ ସେଇ ଜାରକୁ ପିଛୁଳେଇକି ପାଣିଟା ଦେଇଦେବା, ଯାହାଦ୍ୱାରା କି ମସଲାଟା ଯେମିତି ତଳେ ନ ଲାଗିବ। ଭଲ ଭାବରେ ମସଲାକୁ କଷି ନେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ ଆମର କଷି ହେଇଗଲାଣି। 1 ଚାମଚ କରି ପାଉଡ଼ରକୁ ଦେଇଦେବା, ଭଲସେ କଷି ନେବା। ବର୍ତ୍ତମାନ 3ଟା କଞ୍ଚା ଲଙ୍କାକୁ ଦେଇଦେବା। କାଟିକି ରଖିଥିବା 2ଟା ବଡ଼ ସାଇଜ୍ର ଟମାଟରକୁ ଦେଇଦେବା। ଟମାଟରକୁ ଦେଇ ଅଳ୍ପ ପାଣି ଆଡ଼୍ କରିଦେବା, ଯେମିତି ଟମାଟରଟା ଜଲ୍ଦି ଆମର ସିଝିଯିବ। ପାଣି ଆଡ଼୍ କରିଦେବା, ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ କଭର୍ କରିବାକୁ ଆମେ 2-3 ମିନିଟ୍ ରଖିନେବା। ଟମାଟୋ ସିଝିବା ପାଇଁ କଭର୍ କରିନେବା। 2-3 ମିନିଟ୍ ପରେ ଦେଖନ୍ତୁ, କଭର୍କୁ କାଢ଼ି ନେଇଛି। ବର୍ତ୍ତମାନ ଏଠି ଦେଖନ୍ତୁ, ଟମାଟରଟା ଟିକେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆକୁ ଏମିତି ପିଠା ମାଧ୍ୟମରେ ମ୍ୟାସ୍ କରିନେବା, ଯାହାଦ୍ୱାରା କି ଜଲ୍ଦି ଟମାଟୋଟା ମେଲ୍ଟ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ ପଳେଇ ଆସିଲାଣି ତରକାରୀରେ ଗୋଟେ। ବର୍ତ୍ତମାନ ଯେଉଁ ଆଗରୁ ଆମେ ଆଳୁକୁ ଭାଜିକି ରଖିଥିଲେ, ଆଳୁକୁ ପ୍ରଥମେ ଦେଇକି କଷି ନେବା, ପରେ ଆମେ କାଙ୍କଡ଼କୁ ଦେବା। ପ୍ରଥମେ ଦେଇଦେଲେ କାଙ୍କଡ଼ଟା ଜଲ୍ଦି ସିଝିଯିବ। କଭର୍ କରିନେବା କିଛି ସମୟ। ବର୍ତ୍ତମାନ ଦେଖନ୍ତୁ, ଆଳୁଟା ଏଠି ମସଲା ସାଙ୍ଗରେ କଷି ହେଇଗଲାଣି। ବର୍ତ୍ତମାନ କାଙ୍କଡ଼କୁ ଯେଉଁ ଭାଜିକି ରଖିଥିଲେ ଦେଇଦେବା। କାଙ୍କଡ଼କୁ ମଧ୍ୟ 1 ମିନିଟ୍ ଖଣ୍ଡେ, 2 ମିନିଟ୍ ଖଣ୍ଡେ ଏମିତି କଷି ନେବା।
ମସଲା ଦେହରେ। ବର୍ତ୍ତମାନ ଦେଖନ୍ତୁ, ଆଳୁ କାଙ୍କଡ଼ ଭଲସେ ପୁରା କଷି ହେଇଗଲାଣି। ବର୍ତ୍ତମାନ ଆର ଗ୍ରେଭି ପାଇଁ ଏଥିରେ ପାଣି ଆଡ଼୍ କରିନେବା। ଯେତିକି ଆପଣ ଝୋଳ ଖାଇବା ପସନ୍ଦ କରିବେ, ସେତିକି ପାଣି ଦେବେ। ମୁଁ ଏଠି ଟିକେ କଷା କଷା ଟାଇପ୍ର ରଖିବି, ତ ମୁଁ ଅଳ୍ପ ପାଣି ଆଡ଼୍ କରୁଛି। ବର୍ତ୍ତମାନ କଭର୍ କରି 4ରୁ 5 ମିନିଟ୍ ରଖିନେବା। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ କଭର୍କୁ କାଢ଼ି ନେଇଛି। ଏଥିରେ ଗୋଟେ ପିଞ୍ଚ ଚିନି, କ୍ୟାଚ୍ର ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ରକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଟେ ଚାମଚ ଦେଶୀ ଗୁଆ ଘିଅକୁ ଏଥିରେ ଆଡ଼୍ କରିନେବା ଲାଷ୍ଟରେ। ଆ ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଯିବ। ଆପଣ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ ଆଡ଼୍ କରିବା ପାଇଁ। ତେବେ ଦେଖିଲେ ତ, କେତେ ସୁନ୍ଦର ଭାବରେ ଆମର ଦେଶୀ କାଙ୍କଡ଼ ଆଳୁ ରସା ଏଠି ରେଡ଼ି ହେଇଗଲା। ଦେଶୀ କାଙ୍କଡ଼ର ଏଇ ୟୁନିକ୍ ରେସିପିକୁ ଆପଣ ନିଶ୍ଚିନ୍ତ ଭାବରେ ଥରେ ଘରେ ବନାନ୍ତୁ। ଗ୍ୟାରେଣ୍ଟି ଦେଉଛି, କାଙ୍କଡ଼ ନ ଖାଉଥିବା ଲୋକ ବି ଆଙ୍ଗୁଠି ଚାଟି ଚାଟି ଖାଇବେ। ଆକୁ ଆପଣ ନିଶ୍ଚିନ୍ତ ଭାବରେ ଥରେ ଘରେ ବନାନ୍ତୁ। ରୁଟି, ପରଟା, ଭାତ ଯେକୌଣସି ଆଇଟମ୍ରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ମୋର ରେସିପିଟା ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ତେବେ ରହୁଛି, ନମସ୍କାର। ଦେଖା ହେବା ଏକ ନୂଆ ରେସିପି ସହିତ। ଧନ୍ୟବାଦ।